କଥାରେ ଅଛି, ରଖେ ହରି ତ ମାରେ କିଏ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଆରଡ଼ି ରାସ୍ତାରେ। ପ୍ରବଳ ପାଣି ସୁଅରୁ ବର୍ତ୍ତିବା ପାଇଁ ଜଣେ ବ୍ୟକ୍ତି ଏକ ଗଛକୁ ଚଢ଼ି ଯାଇଥିଲେ। ଘଣ୍ଟା ଘଣ୍ଟା ଧରି ବ୍ୟକ୍ତି ଜଣକ ଏମିତି ଏଇ ଗଛ ଉପରେ ରହିଥିଲେ, ଯାହାଙ୍କୁ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ଆଉ ଏଇ ଲାଇଭ୍ ରେସ୍କ୍ୟୁର ଚିତ୍ରକୁ ଓଟିଭି କ୍ୟାମେରା ଟିମ୍ ତୋଳି ଧରିଛି। ପ୍ରାୟ 8 ଘଣ୍ଟା ଧରି ଗଛ ଉପରେ ରହିଥିବା ଧାମନଗର ବ୍ଲକ କୋଠାର ପଞ୍ଚାୟତର ରଞ୍ଜିତ ସାହୁ ଏବଂ ଓଡ୍ରାଫ୍ ଟିମ୍ର ସଦସ୍ୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଅରିନ୍ଦମ ଦାସ।
ଏଠି ବନ୍ୟାର ତାଣ୍ଡବ ଯେତିକି ରଚିବାର ଲାଗିଛି, ଏଠି ସାହସିକତା ସହ କିଭଳି ଭାବରେ ସୁରକ୍ଷିତ ଭାବରେ ଲୋକଙ୍କୁ ଉଦ୍ଧାର କରାଯିବ ସେଥିପାଇଁ ମଧ୍ୟ ଆମେ ଯଦି କହିପାରିବା ତାହେଲେ ଓଡ୍ରାଫ ବାହିନୀ ପୁରାପୁରି ଲାଗି ପଡ଼ିଛନ୍ତି। ଆମେ ବର୍ତ୍ତମାନ ଭଦ୍ରକରୁ ଆରଡ଼ି ରାସ୍ତାରେ ଯେଉଁ ଅଛି, ଆମେ କହି ରଖିବା ଯେଉଁ ରାସ୍ତାରେ ବର୍ତ୍ତମାନ ପ୍ରାୟ 5 ଫୁଟ ଉପର ପାଣି ଚାଲିଛି, କୋଠାରୁ ଇଏ ଧୁସୁରୀ ଅଭିମୁଖେ ରାସ୍ତା, ଏ ରାସ୍ତାରେ ଜଣେ ଲୋକ ଗୋଟେ ଗଛ ଉପରେ ଲାଗିକି ରହିଥିଲେ ଏବଂ ତାଙ୍କୁ ବର୍ତ୍ତମାନ ଉଦ୍ଧାର କରିଛନ୍ତି। ବିଶେଷ କରି ଓଡ୍ରାଫର ଯେଉଁ ୟୁନିଟ୍ ଅଛନ୍ତି, ଆମେ ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଯେଉଁ ଆସିଲେ ଆପଣ କେତେ ଦୂର ଆସିଲେ ଏବଂ ଏଇ ଯେଉଁ କଥା ଆମେ ବି ତ ଆପଣଙ୍କ ସହିତ ଥିଲୁ, କିନ୍ତୁ କେତେ କଷ୍ଟକର ଥିଲା ଯେତେବେଳେ ଦେଖିଥିଲେ, ଆପଣଙ୍କ ମନରେ କ'ଣ ଆସିଥିଲା ପ୍ରକୃତରେ?
ପ୍ରକୃତରେ ଆମେ ଆସିଲୁ 4 କିଲୋମିଟର ଆସିଛୁ। 4 କିଲୋମିଟର ଆସିଲା ପରେ ଦେଖିଲା ପରେ ଲୋକଟି ଗଛ ଉପରେ ଚଢ଼ିଛି। ସେଠାରେ କରେଣ୍ଟର ସୁଅ ବହୁତ ଥିଲା। ଆମେ ଚେଷ୍ଟା କଲୁ ବୋଟ୍ଟା କିନ୍ତୁ ରଖିପାରିଲାନି। କଷ୍ଟମଷ୍ଟେ ତାଙ୍କୁ ବୋଟ୍ ସେ ଗଛ ମୂଳରେ ଲଗେଇଲୁ ଏବଂ ତାଙ୍କୁ ଆଣିଲୁ।
ନିଶ୍ଚିତ ଭାବରେ ସେ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା। ଆପଣ କୋଉଠୁ ଆସିଥିଲେ, ଏଠି କେମିତି ଆସିଲେ ଗଛ ଉପରେ?
କାଲି ଘରୁ ଅନ୍ନପୂର୍ଣ୍ଣା ସାହିରୁ କାଲି ଘରକୁ ଯାଇଥିଲି। ଅନ୍ନପୂର୍ଣ୍ଣା ସାହିରୁ ଧୂସୁର ଯାଇଥିଲି, ଧୂସୁରରୁ ଘରୁ ଆସିନି। ଆସିଲା ବେଳକୁ ପୁଣି ମୋର କ'ଣ ଜିଦି ହେଲା, ମନ ହେଲା ପୁଣି ଘରକୁ ପଳେଇମି। ଅନ୍ନପୂର୍ଣ୍ଣା ସାହି ହେଲା ଘର। ଅନ୍ନପୂର୍ଣ୍ଣା ସାହିରୁ ଧୁସୁରୁ ଆସିଲା ବେଳେ ସେଇଠି ପୁରା ସୁଅ ଦଉଥିଲା, ତାଡ଼ା ସୁଅର ଫସିଗନି। ଆଉ ସେଠି ଦି ମଣିଷ କୋଉଠୁ ଖାଲ ହବ ଏଇଟା।
କେତେ ସମୟ ରହିଲେ? କେତେ ସମୟ ରହିଲେ?
ସେଠୁ ସକାଳୁ ମୁଁ ଆସିକି ଏଠୁ ରହିଛି, ପୁରା ସକାଳୁ ଲଟକି ଯାଇଛି, ଆଉ ଖାଇନି। ଆଉ କାଲି ରାତିରେ ଧୂସୁରରେ ମୁଁ ମୁଟିଆ ହେଇକି ଆସିଛି ମାର୍କେଟ ପୁରା। ସାର ଫାର ଗୁଡ଼ାକ ସବୁ ପାଣି ପଶିଯିବ ବୋଲିକି ବାହାରେ ରଖି ଦେଇ ଆସିଥିଲି। ଆଉ ସେପଟ ଗୋଡାଉନ।
ଆପଣ ଶ୍ରମିକ ଭାବରେ କାମ କରନ୍ତି
ହଁ, ଶ୍ରମିକ ପୁରା କୁଲି ନମ୍ବର, କୁଲି ମୂଲିଆ ହେଇକି କାମ କରେ, ଆଳୁ ଫାଳୁ ବସ୍ତା ବୁହା, ଏଇଭଳିଆ ସବୁ ଚାଲେ।
ତ ଏବେ ଉଦ୍ଧାର ପାଇଲେ ଆପଣ? ଉଦ୍ଧାର ପାଇଲେ, ଭାବିଥିଲେ କେବେ କାହାକୁ କହିଥିଲେ କି କିଏ କହିଥିଲେ?
ହଁ, ମୁଁ କହିଛି ବି, ମେସେଜ ବି ଦେଲି। ଆଉ ତିନିଟା ଛୁଆ ବି ଏଠି ଲାଗିଥିଲେ, କୁଠାର ବି ତିନିଟା ଛୁଆ ବି ଲାଗିଛନ୍ତି। ସେମାନଙ୍କୁ କହିଲି ତୁମେ ଯାଇପାରିବନି, ସୁଅ ଦଉଛି, ଆଉ ଯଦି ମୁଁ ପାର ହେଇଯିମି ଆଉ ଟିକେ ଜଣେଇଦେବେ। ଜଣେଇ ଦେଇ ସାରିଲା ପରେ ମୁଁ ଯଦି ପାର ହେଇଯିମି।
ଏବେ ଉଦ୍ଧାର ପାଇଲା ପରେ,
ହଁ, ଏବେ ବି ଆହୁରି ବି, ହଁ, କୁଠାର ବି ଛୁଆ ଅଛନ୍ତି, ତାଙ୍କୁ ଯଦି ଉଦ୍ଧାର କରିନେଇକି ଧୁସୁରୀ ଫୁସୁରୀ ଛାଡ଼ି ପାରିବେ ଆହୁରି ଭଲ କଥା ହେବେ।
ଏବେ ଉଦ୍ଧାର ପାଇଲା ପରେ ଆପଣଙ୍କୁ କେମିତି କ'ଣ କହିବେ,
ନା, କହିବେ ଘରେ ଯାଇକି ପହଞ୍ଚିଲା ପରେ ତାପରେ ଆଉ କେଉଁଠି ଛୁଆ ଯଦି ଲୋକମାନେ ସୁରକ୍ଷା ଯଦି ବେସୁରକ୍ଷାରେ ଅଛନ୍ତି କୁଠାର ଫୁଠାର ପଞ୍ଚାୟତ ଭିତରେ, ତାକୁ ଆଜ୍ଞା ନେଇକି ଧୁସୁରୀ ଫୁସୁର ବି ନେଇକି ଛାଡ଼ି ଦେଇପାରିବେ।
ତାଙ୍କର କେତେ ସାହସ ଆପଣ? ନିଶ୍ଚିତ ଭାବରେ ସେ ତାଙ୍କର ଉଦ୍ବେଗ ଜଣାଉଛନ୍ତି।
ହଁ, ବହୁତ ଲୋକ ବି ଆମର 2ଟା ଛୁଆ ବି ମୋତେ ଆସୁଥିଲା, ସେ ଅଧା ବାଟରେ ପଶିଥିଲା।
ଆଉ କିଛି ଅଛନ୍ତି ବା ଅଛି ଓଡ୍ରାଫର କିଛି ଅଧିକାରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତ ଏଇ କେତେ ରିସ୍କ ରହୁଛି ଆପଣମାନଙ୍କ ଲାଇଫରେ? ଗୋଟିଏ ପଟେ କରୋନାର କାୟା, ଆଉ ଗୋଟିଏ ପଟେ ବର୍ତ୍ତମାନ ଲୋକଙ୍କ ଜୀବନ ରକ୍ଷା।
ତ ଅପରେସନ୍ ଆମର କାଲିଠୁ କଣ୍ଟିନ୍ୟୁ ଚାଲିଛି। ଲୋକମାନେ ବହୁତ ଏମିତି ଗଛ ମୂଳରେ ରହିଯାଇଛନ୍ତି, ପାଣିର ସୁଅ ବହୁତ ରହୁଛି ଏଇ ଜାଗାରେ। ତେଣୁ ରେସ୍କ୍ୟୁ କରିବାକୁ ଆମକୁ ନିହାତି ବହୁତ କଷ୍ଟ କରିବାକୁ ପଡ଼ୁଛି। ତଥାପି ଲୋକମାନଙ୍କୁ ଆମେ ଆମ ଯେତେ ସମ୍ଭବ ଚେଷ୍ଟା କରିବୁ, ଆମ ଟ୍ରେନିଂକୁ ୟୁଜ୍ କରି ଆମେ ତାଙ୍କୁ ରେସ୍କ୍ୟୁ କରିବାରେ ଲାଗି ରହିଛୁ। ତ ଏଇ ଲୋକ ବର୍ତ୍ତମାନ ଆମେ ରିସେଣ୍ଟଲି ଯାହାକୁ ରେସ୍କ୍ୟୁ କଲୁ, ସେ ସକାଳୁ ନ ଖାଇ ନ ପିଇ ବହୁତ ଗଛରେ ଥିଲେ ଏବଂ ସେ ଜାଗାରେ କରେଣ୍ଟ ମଧ୍ୟ ପ୍ରବଳ ଥିଲା। ଯାହା ହଉ, ଆମେ ବହୁତ ଆମକୁ ବି ମଧ୍ୟ ଖୁସି ଲାଗୁଛି, ଲୋକ ମଧ୍ୟ ସଫଳତାର ସହିତ ଆମେ ତାକୁ ଉଦ୍ଧାର କଲୁ।
ନିଶ୍ଚିତ ଭାବରେ ଖୁସିର କଥା ଯେ ପ୍ରକୃତିରେ ଗୋଟିଏ ପଟେ ଆପଣଙ୍କ ଘର ଦ୍ୱାର ବି ଅଛି, ଆମେ ଯାହା ଶୁଣିଥିଲୁ ଆପଣଙ୍କର ବି ଘର ଦ୍ୱାର ଥିବ, ପିଲା ଛୁଆ ଥିବେ, ସମସ୍ତେ ସେତେବେଳେ ଥିଲାବେଳେ ଏପଟେ ଯଦି ଆମେ ଦେଖିବା ତାହେଲେ ଆପଣ ଏଇ ଯେଉଁ କାମ କରୁଛନ୍ତି, ଆପଣ ନିଜକୁ କେତେ ଉତ୍ସାହିତ ଲାଗୁଛି? ଆଉ ଲୋକଙ୍କୁ ସୁରକ୍ଷିତ ରଖିଲା ପରେ କେତେ ଲୋକଙ୍କୁ ଏମିତି ସୁରକ୍ଷିତ କଲେଣି? ଆଜି ସକାଳୁ ବି ଯାହା ରଖିଥିଲୁ ଛୋଟ ଛୁଆ, ବୁଢ଼ା ଲୋକଙ୍କୁ ଉଦ୍ଧାର କରିଥିଲେ, ନିଜକୁ କେତେ ଆତ୍ମସନ୍ତୋଷ ଲାଭ ମିଳୁଛି?
ଆତ୍ମସନ୍ତୋଷ ଆମକୁ ତ ନିଶ୍ଚିତ ଭାବରେ ଲାଗୁଛି। ଆମେ ତ ଏମିତି ଅନେକ ଅନେକ ବାର ଏମିତି କଲୁଣୁ, କିନ୍ତୁ ଆଜି ବି ଆମେ ବହୁତ ରେସ୍କ୍ୟୁ ଅପରେସନ୍ କରିଛୁ। ବହୁତ ଡିଫିକଲ୍ଟ, କିନ୍ତୁ ଏ ରେସ୍କ୍ୟୁ ଅପରେସନ୍ ଯେଉଁ ଥିଲା, ଏକଦମ ରାସ୍ତା ପାଖରେ ପାଣିର ଏକଦମ କରେଣ୍ଟଟା ବହୁତ ଜୋର ଥିଲା, ଯାହାଫଳରେ ସେ ଗଛରେ ବହୁତ ମାଡ଼ ହେଲା। ତଥାପି ଆମେ ତାକୁ ସୁରକ୍ଷିତ ଭାବରେ ରେସ୍କ୍ୟୁ କରିପାରିଲୁ ଆମେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। Odisha Disaster Rapid Action Force ଯିଏ ରହିଛି, ଓଡ୍ରାଫ ଯାହାକୁ କହନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ଗୋଟିଏ ସାଧୁବାଦ ଦେବାକୁ ପଡ଼ିବ, କାରଣ ଗୋଟିଏ ପଟେ ମହାମାରୀ କରୋନାର କାୟା, ଆମେ ଯଦି କହିପାରିବା ଅମ୍ଫନ ବାତ୍ୟା ବେଳେ କୋଲକାତା ଯାଇ ଯେଉଁଭଳି ଭାବରେ ସେମାନେ ସେମାନଙ୍କର ବୀରତ୍ୱ ପ୍ରଦର୍ଶନ କରିଥିଲେ ଏବଂ ତାପରେ ମହାମାରୀ କରୋନାର କାୟାରେ ସେମାନେ କବଳିତ ହୋଇଥିଲେ, କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ବି ତାଙ୍କ ମନୋବଳ ଦୃଢ଼ ଅଛି ଏବଂ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ରେସ୍କ୍ୟୁ ହେଲା, ଇଏ କେବଳ ଗୋଟିଏ ଝଲକ ମାତ୍ର। ୟା ପୂର୍ବରୁ ଅନେକ ରେସ୍କ୍ୟୁ ସେମାନେ ଏଭଳି କରିଛନ୍ତି ଏବଂ ଆଜିକାର ରେସ୍କ୍ୟୁ ବିଷୟରେ ଯଦି ଆମେ କହି ରଖିବା ତାହେଲେ ଆମେ ବି ଉଦ୍ୟମ କରିଥିଲୁ ସେ ରେସ୍କ୍ୟୁକୁ ତୋଳି ରଖିବା ପାଇଁ, ତା ପୂର୍ବରୁ ଆରମ୍ଭ କରିବା ପାଇଁ, କିନ୍ତୁ ପ୍ରକୃତିରେ ଯେଉଁଭଳି ଥିଲା ବୋଟଟି, ଯେଉଁ ରାସ୍ତା ଅଛି, ଆମେ କହି ରଖିବା ଯେଉଁ ରାସ୍ତା ଯାଇଛି ଭଦ୍ରକରୁ ଆରଡ଼ି ଅଭିମୁଖେ, କୋଠାରୁ ଧୁସୁରୀ ଅଭିମୁଖେ ଯେଉଁ ରାସ୍ତା ଥିଲା, ସେ ରାସ୍ତାରେ ଯେଉଁଭଳି ଢଙ୍ଗରେ ପାଣି ଚାଲୁଥିଲା, ସୁଅ ଛୁଟୁଥିଲା, ଗଛ ଉପରେ ବ୍ୟକ୍ତି ଜଣକ ଆଜି ସକାଳ ପହରୁ ଲାଗି ଯାଇଥିଲେ। ଆମେ ବି ବରାବର କହୁଛୁ ଯେ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ଅଛି ଏଠି, ବର୍ତ୍ତମାନ ପାଣିର ସୁଅ ବଢ଼ିବାର ମଧ୍ୟ ଲାଗିଛି, ତେଣୁକରି ବ୍ୟକ୍ତି ଜଣକ ଫସି ଯାଇଥିଲେ ଏବଂ ତାଙ୍କୁ ଉଦ୍ଧାର କରିବା ସମୟରେ ଏକ ପ୍ରକାର ବୋଟ୍ଟି ମଧ୍ୟ ଓଲଟି ପଡ଼ିବା ପରି ସିଚୁଏସନ୍ ହେଇଥିଲା। କିନ୍ତୁ ତାକୁ ଯେହେତୁ ସେମାନେ ପ୍ରଶିକ୍ଷିତ ଥିଲେ ଏବଂ ସେମାନେ ଯେହେତୁ ତାଙ୍କର ଏକ୍ସପିରିଏନ୍ସ ଥିଲେ, ସେମାନେ ରକ୍ଷା କରିପାରିଥିଲେ। ତ ଏଭଳି ସ୍ଥିତିରେ ଆମେ ନିଶ୍ଚିତ ଭାବରେ କାମନା କରିବା ଯେ ନିଶ୍ଚିତ ଭାବରେ ଏଇ ଯେଉଁ ବନ୍ୟା ଦାଉ କମିଯାଉ ଏବଂ ଯେଉଁମାନେ ସୁରକ୍ଷିତ ଭାବରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ପହଞ୍ଚାଉଛନ୍ତି ସେମାନଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳମୟ ହେଉ। ଧୁସୁରୀ ବନ୍ୟାଞ୍ଚଳରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।